ଯାଜପୁର କୁଆଖିଆର ଜୋକଡ଼ିଆ ଖରସ୍ରୋତା ନଦୀକୁ ଜଣେ ନାବାଳିକା ଡେଇଁ ପଡ଼ିଛନ୍ତି। ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ନାବାଳିକା ଜଣଙ୍କ ସାଇକେଲରେ ଜୋକଡ଼ିଆ ବ୍ରିଜ ନିକଟରେ ପହଞ୍ଚିବା ପରେ ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏବେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ କାରଣ କ'ଣ ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଜନ୍ମଜୟ ଦାସ ଆମର ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଜନ୍ମଜୟ, ଏବେ ସର୍ଚ୍ଚ ଅପରେସନ କିଭଳି ଚାଲିଛି? ଆମେ ଦେଖୁଛୁ କି ବର୍ଷା ମଧ୍ୟ ହେଉଛି, ବର୍ଷା କିଛି ବାଧା ସୃଷ୍ଟି କରୁଛି କି ରେସ୍କ୍ୟୁ ଅପରେସନରେ? ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଜନ୍ମଜୟଙ୍କ ସହିତ, ଅଧିକ ଅପଡେଟ୍ ନେବା। ଏ ଖବର ଆସି ପହଞ୍ଚିଛି, କୁଆଖିଆ ଥାନା ଜୋକଡ଼ିଆ ବ୍ରିଜ ଉପରୁ ଜଣେ ନାବାଳିକା ନଦୀକୁ ଡେଇଁ ପଡ଼ିଥିବାର ଖବର ଆସିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜନ୍ମଜୟ, ଏବେ ଅପଡେଟ୍ ସୂଚନା କ'ଣ? ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଏବଂ ତାଙ୍କର ପରିଚୟ ମିଳିଲାଣି କି?
ଦେଖନ୍ତୁ, ଏବେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରହିଥିଲା। ଏବେ ତାଙ୍କ ବୋଟ ମାଧ୍ୟମରେ ଖୋଜାଖୋଜି ଚାଲିଥିଲା। ବର୍ତ୍ତମାନ ଜାଲ ଟଣା ହବ, ଯାହା ପ୍ରସ୍ତୁତି ଜାରି ରହିଛି। ଜାଲ ଟଣା ହବ ଅଗ୍ନିଶମ ବାହିନୀ ଦ୍ୱାରା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ସ୍ଥାନୀୟ ଲୋକ ମଧ୍ୟ କୂଳରେ ରୁଣ୍ଡ ହୋଇ ରହିଛନ୍ତି। ଯାହା ଶୁଣିବା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଯାହା ଶୁଣିବାକୁ ମିଳୁଥିଲା।
ଜନ୍ମଜୟ, ଘଟଣା କ'ଣ ଥିଲା? କେତେବେଳେ ସମୟରେ ସେ ବ୍ରିଜ ଉପରୁ ଡେଇଁଲେ ନଦୀକୁ? ଲୋକମାନେ କ'ଣ ଦେଖିଲେ? ଏ ବାବଦରେ ପୁରା ସୂଚନା କ'ଣ? ଓକେ, ଯୋଗାଯୋଗ ଠିକ୍ରେ ହେଇପାରୁନାହିଁ। ଜନ୍ମଜୟ ଦାସ ଆମର ପ୍ରତିନିଧି ସୂଚନା ଦେଉଥିଲେ। କିଛି ମାତ୍ରାରେ ଆମେ ଯାହା ଜାଣିବାକୁ ପାଉଛୁ କି ଖରସ୍ରୋତା ନଦୀକୁ ଜଣେ ନାବାଳିକା ଡେଇଁ ପଡ଼ିଛନ୍ତି। ଜୋଖଡ଼ିଆ ବ୍ରିଜ ନିକଟରୁ ସେ ନଦୀକୁ ଡେଇଁ ପଡ଼ିଥିବାର ଖବର ଅଛି। କିଛି ସ୍ଥାନୀୟ ଲୋକେ ସେଠି ଦେଖିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ତରଫରୁ ରେସ୍କ୍ୟୁ ଟିମ୍ ଆସି ଏବେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ନଦୀର ପ୍ରଖର ସ୍ରୋତରେ ସିଏ ବହୁତ କିଛି ଦୂରକୁ ଭାସି ଯାଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ବର୍ଷା ମଧ୍ୟ ହେଉଛି, ତେଣୁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଥାଇପାରେ।
ତ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯାଜପୁର କୁଆଖିଆର ଜୋକଡ଼ିଆ ଖରସ୍ରୋତା ନଦୀକୁ ଜଣେ ନାବାଳିକା ଡେଇଁ ପଡ଼ିଛନ୍ତି ଏବଂ ଆପଣ ମଧ୍ୟ ଦେଖୁଛନ୍ତି କିଭଳି ବର୍ଷା ଜାରି ରହିଛି, ତା ଭିତରେ କିନ୍ତୁ ରେସ୍କ୍ୟୁ ଅପରେସନ ମଧ୍ୟ କିଛି ସମୟ ତଳୁ ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ ଏବଂ କେଉଁ କାରଣରୁ ନାବାଳିକା ଜଣକ ଏଭଳି ଡେଇଁ ପଡ଼ିଲେ ସେ କଥା ମଧ୍ୟ ଜଣାପଡ଼ୁନି। ନାବାଳିକାଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଜନ୍ମେଜୟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜନ୍ମେଜୟ, ଆଉ କିଛି ତଥ୍ୟ ମିଳିପାରୁଛି କି? ନାବାଳିକା କିଏ, କେଉଁ କାରଣରୁ ଡେଇଁ ପଡ଼ିଲେ ଏବଂ ଅନ୍ୟପଟେ ରେସ୍କ୍ୟୁ ଅପରେସନ କେମିତି ଚାଲିଛି ବର୍ଷା ଭିତରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କାରଣ ଜଣା ପଡ଼ିନାହିଁ, କାରଣ ଅସ୍ପଷ୍ଟ ଅଛି। କାହିଁକିନା ପ୍ରତ୍ୟକ୍ଷଦର୍ଶୀ ଯିଏ ବି କହୁଥିଲେ ଯେ ଯୁବତୀ ଜଣକ ହଠାତ୍ ଆସିଲେ, ଜଳଖିଆ ଦୋକାନରୁ ତାଙ୍କଠାରୁ ପାଣି ମାଗି ପିଇଲେ, ପାଣି ମାଗି ପୋଲ ଉପରେ ସାଇକେଲଟି ଥୋଇ ହଠାତ୍ ନଦୀକି ଡେଇଁ ପଡ଼ିଥିଲେ। କ'ଣ ରହିଥିଲା କାରଣ ଏପର୍ଯ୍ୟନ୍ତ କିଛି କାରଣ ଅସ୍ପଷ୍ଟ ରହିଛି, କିଛି ଜଣା ପଡ଼ିନାହିଁ। ଅଗ୍ନିଶମ ବାହିନୀ ଦ୍ୱାରା ଖୋଜାଖୋଜି ଜାରି ରହିଛି, ବୋଟ ମାଧ୍ୟମରେ ଖୋଜାଖୋଜି ଜାରି ରହିଥିଲା, ବର୍ତ୍ତମାନ ଜାଲ ମାଧ୍ୟମରେ ଖୋଜାଖୋଜି ଜାରି ରହିବ, ପ୍ରସ୍ତୁତି ଜାରି ରହିଛି। ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ନଈକୂଳରେ ରୁଣ୍ଡ ହୋଇ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସି ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନାବାଳିକାଙ୍କର ଯୁବତୀଙ୍କର କୌଣସି ଖୋଜ ଖବର ମିଳିନାହିଁ।
ଜନ୍ମଜୟ, ଏବେ ଆଉ କେତେ ସମୟ ଲାଗିବ? ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ସେମାନେ କ'ଣ କହୁଛନ୍ତି? ବର୍ଷା ବି ହେଉଛି, ଆମେ ଏଇ କଥା ଜାଣିବାକୁ ଚାହୁଁଛୁ କି ବର୍ଷା କିଛି ବାଧା ସୃଷ୍ଟି କରୁଛି କି ରେସ୍କ୍ୟୁ ଅପରେସନରେ ଏବଂ ତାଙ୍କର କିଏ ପରିଚୟ ସମ୍ପର୍କୀୟ ଆସିଲେନି କି ସେ ଜାଗାକୁ?
ନିଶ୍ଚିତ ରୂପେ ବର୍ଷା ବାଧା ସୃଷ୍ଟି କରୁଛି। ଏପର୍ଯ୍ୟନ୍ତ ଯାହା ଆମେ ସୂଚନା ପାଇଥିଲୁ କି ସେଇ ଟାଇମରେ ତାଙ୍କର ଯେତେବେଳେ ଡେଇଁ ପଡ଼ିଥିଲା ତା କିଛି ସମୟ ପରେ ତାଙ୍କ ବାପା ଯିଏ, ଯୁବତୀଙ୍କର ବାପା ଯିଏ ଆସିକି ପହଞ୍ଚିଥିଲେ, ତାଙ୍କ ସାଇକେଲ ଓ ଜୋତା ନେଇ ଚାଲି ଯାଇଥିଲେ ଯାହା ଜଣାପଡୁଛି। ବର୍ତ୍ତମାନ ସେ ଘଟଣାସ୍ଥଳରେ ଉପସ୍ଥିତ ନାହାନ୍ତି, ଯାହା ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇ ରହିଛନ୍ତି। କେତେ ସମୟ ଲାଗିବ ମଧ୍ୟ ଏପର୍ଯ୍ୟନ୍ତ ସଠିକ ସୂଚନା ଦେଇପାରୁନାହାନ୍ତି, କାହିଁକିନା ନଦୀର ପ୍ରଖର ସୁଅ ମଧ୍ୟ ରହିଛି। ବର୍ଷା ପାଇଁ ନଦୀ ଜୋରସୋରରେ ପ୍ରଖର ସୁଅ ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ସୂଚନା ପାଇଁ। ଇଏ ଜନ୍ମେଜୟ ଦାସ ଆମର ପ୍ରତିନିଧି ଖବର ଦେଉଥିଲେ କି ଖରସ୍ରୋତା ନଦୀକୁ ଜଣେ ନାବାଳିକା ଡେଇଁ ପଡ଼ିଛନ୍ତି। ଆଜି ସକାଳୁ ଏ ଘଟଣା ଘଟିଛି। କିଛି ପ୍ରତ୍ୟକ୍ଷଦର୍ଶୀ ଡେଇଁବା ସମୟରେ ଦେଖିଥିଲେ, ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଏବେ ଖୋଜାଖୋଜି ଜାରି ରହିଛି।